ମଣିଷ ଦୁଃଖ ସହିବାର ଗୋଟେ ସୀମା ଅଛି, ଆଉ ଯେତେବେଳେ ଦୁଃଖ ସୀମା ପାର ହୋଇଯାଏ ନା, ସେତେବେଳେ ମଣିଷ ଚୁପ୍ ହୋଇଯାଏ। ଆଉ ତାପରେ ନା କାହାକୁ କିଛି ଅଭିଯୋଗ କରେ, ନା କାହା ପାଖରୁ କିଛି ଆଶା ରଖେ। ମୃତ୍ୟୁ ଏମିତି ଜଣେ କୁଣିଆ, ଯାହା ଦୁଆରକୁ ଆସିଲେ ତାକୁ ଫେରାଇ ଦେବାର କ୍ଷମତା ଏ ଦୁନିଆର କୌଣସି ଲୋକର ନାହିଁ। ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହେଇଯିବେ ନା, ସେଇଦିନଠାରୁ ଆପଣଙ୍କୁ ଏ ସଂସାରରେ କେହି କନ୍ଦେଇ ପାରିବେ ନାହିଁ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ଜୟ ଜଗନ୍ନାଥ।